ପୁଣି ଦିଗ ବଦଳାଇଲା ବାତ୍ୟା ୟାସ୍। ପ୍ରଥମେ ବାଲେଶ୍ୱର ଭୋଗରାଇ ଉପରେ ବାତ୍ୟା ଛୁଇଁବାର ସମ୍ଭାବନା କରିଥିଲା ପାଣିପାଗ ବିଭାଗ। ପରେ ଧାମରାରେ ଉପକୂଳ ଛୁଇଁବ ବୋଲି ପାଣିପାଗ ବିଭାଗ ଏହାକୁ ସୂଚନା ଦେଇଥିଲେ। ପୁଣି ଆଜି ଏହାର ଦିଗ ବଦଳିଥିବାର ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ସଦର ଏବଂ ରେମୁଣା ଦେଇ ଏହା ମୟୂରଭଞ୍ଜ ଦେଇ ଗତି କରିବ ବୋଲି ଯାହା ପୂର୍ବାନୁମାନ କରାଯାଇଛି। ତେବେ ୟାକୁ ନେଇ ଆରମ୍ଭ ହୋଇଯାଇଛି ତମ୍ଭି ତୁଫାନ। ବାତ୍ୟା ୟାସ୍ ପ୍ରକୋପରେ ସମୁଦ୍ରର ଢେଉ ଅଶାନ୍ତ ହୋଇପଡ଼ିଛି, ଯାହାଫଳରେ କି ତଳିଆ ଅଞ୍ଚଳରେ ଥିବା ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ଭୋଗରାଇରେ ଥିବା ତାଳସାରୀ ଉଦୟପୁର ମୁହାଣରେ ସମୁଦ୍ରର ଢେଉ ପ୍ରାୟତଃ 2ରୁ 3 ମିଟର ଉଚ୍ଚରେ ଚାଲିଛି। ପବନର ଗତିରେ ବଡ଼ ବଡ଼ ଗଛ ଏବଂ ଘର ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଏବେ ପାଣିପାଗ ବିଭାଗ ଅନୁମାନ କରୁଥିବା ବାତ୍ୟା ୟାସର ଗତିବିଧି ବର୍ତ୍ତମାନ ସୁଦ୍ଧା ଠିକ୍ କରିପାରିନଥିଲେ, ଯାହାଫଳରେ କି ଲୋକମାନଙ୍କୁ ନାନାଦି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ପ୍ରଥମେ ଭୋଗରାଇରେ ଏହା ଲ୍ୟାଣ୍ଡଫଲ କରିବାର କୁହାଯାଇଥିଲା, ପରେ ଧାମରା, ପୁଣି ଏବେ ଏହାର ଗତିବିଧି ବଦଳିଗଲା। ଗତିବିଧି ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାର ସଦର ଏବଂ ରେମୁଣା ୟା ମଧ୍ୟ ସ୍ଥଳ ଦେଇ ମୟୂରଭଞ୍ଜକୁ ଗତି କରିବ ବୋଲି ଯାହା ପାଣିପାଗ ବିଭାଗ ସୂଚନା କରିଛି। ତେବେ ବସ୍ତା, ବାଲିଆପାଳ ଏବଂ ଭୋଗରାଇ ଲୋକଙ୍କ ପ୍ରତି ଏହା ଅତ୍ୟନ୍ତ କ୍ଷୟକ୍ଷତି କରିବ ବୋଲି ଆକଳନ କରାଯାଇଛି। ତେବେ ଜଣାପଡ଼ିବ ଆଉ ଅଧଘଣ୍ଟା କି ଘଣ୍ଟାଏ ପରେ ଏ ଯେଉଁ ବାତ୍ୟା ୟାସର ପ୍ରକୋପରେ କ'ଣ କ'ଣ କ୍ଷତି ଘଟୁଛି। ଆପଣ ଆମ ସହିତ ଯୋଡ଼ି ହୁଅନ୍ତୁ। ପ୍ରତି ଘଣ୍ଟାରେ ଆମେ ଆପଣଙ୍କୁ ଦେଖେଇବୁ ବାତ୍ୟାର ଅପଡେଟ୍। ବାଲେଶ୍ୱର ଜିଲ୍ଲା ଭୋଗରାଇ ସହିତ ରଞ୍ଜନ କୁମାରଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।